ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ଖେଚୁଡ଼ିରୁ। ଦର୍ଶକ ବନ୍ଧୁ, ସବୁବେଳେ ଯେଉଁ କଥା କହିଥାଏ, ଆଜି ବି ଠିକ୍ ସେଇ କଥା କହିବି। ଗୋଟେ ଛୋଟିଆ ଗପ, ଗପ ସିନା ସାନ, ଦାନତା ମହାନ। ଏମିତି ଜଣେ ଯୁବକ ବହୁତ ଗରିବ ପିଲା ଥିଲା। ତା ଘରେ ଠିକରେ ଖାଇବା ପାଇଁ ଗଣ୍ଡେ ଅର୍ଥର ସୁବିଧା ନଥିଲା, ରୋଜଗାରର ପନ୍ଥା ନଥିଲା, ବଟ୍ ସେ ଶିକ୍ଷିତ ଥିଲା। ବହୁତ ଚେଷ୍ଟା କରୁଥିଲା କେମିତି ଗୋଟେ ଚାକିରି ଲାଗିଯାଉ, କେଉଁଠି ଗୋଟେ ଚାକିରି ହେଇଯାଉ, ସେ କମ୍ପାନୀ ହଉ, ଗଭର୍ଣ୍ଣମେଣ୍ଟ ହଉ, ବହୁତ ଚେଷ୍ଟା କରୁଥିଲା। କିନ୍ତୁ ପାଠପଢ଼ା ପରେ ସେ ଯେତେ ଚେଷ୍ଟା କରିଛି, ସବୁବେଳେ ବିଫଳତାର ସ୍ୱାଦ ଚାଖିଛି। କିନ୍ତୁ ଚେଷ୍ଟା କରିବାରେ ସେ କେବେ ହେଳା କରିନି କିମ୍ବା ହାରିଯାଇନି। ତ ଏମିତି ସଂଗ୍ରାମମୟ ଜୀବନ ଭିତରେ ହଠାତ୍ ତା ପାଖକୁ ଗୋଟେ ଇଣ୍ଟରଭ୍ୟୁର କଲ୍ ଲେଟର୍ ଆସିଲା ଏବଂ ସେ ଖୁସି ହେଲା ଏବଂ ପ୍ରସ୍ତୁତ ହେଲା ଯେ ଇଣ୍ଟରଭ୍ୟୁ କେମିତି ଦେବ ବୋଲି। ତ ସେ ସହରକୁ ଯିବା ପାଇଁ ଯେଉଁ ବସ୍ ଭଡ଼ା, ତା ପାଖରେ ସେତିକି ପଇସା ନଥିଲା। ପାଖାପାଖି 500 ଟଙ୍କା ହେଲେ ସେ ସହରକୁ ଯାଇପାରିବ, କାଗଜପତ୍ର ତାର ଜେରକ୍ସ କରିବ, ଡକୁମେଣ୍ଟ ସବୁ ରେଡ଼ି କରିବ ଏବଂ ଇଣ୍ଟରଭ୍ୟୁ ଦେଇକିରି ଫେରିପାରିବ। ତ କେଉଁଠୁ ସେ ପଇସା ଆଣିବ? ଯେଉଁମାନେ ସବୁ ନିୟର ଆଣ୍ଡ ଡିଅର୍ ଥିଲେ, ନିଜ ଲୋକ ଥିଲେ, ସେମାନଙ୍କୁ ମାଗିବା ପାଇଁ ତାର ସାହସ ନାହିଁ, କାରଣ ଅଲରେଡ଼ି ସେମାନଙ୍କ ପାଖରୁ କିଛି କିଛି ପଇସା ନେଇଯାଇଛି। ତ ଏମିତି ଚିନ୍ତା ଚେତନା ଭିତରେ ଭାବି ଭାବି ରାତି ସାରା ସେ ଶୋଇଲା। କିନ୍ତୁ ଡିସାଇଡ଼୍ କଲା, ମୁଁ ଯେମିତି ହେଲେ ଯିବି, କିଛି ନହେଲେ ମୁଁ ବସ୍ ଷ୍ଟାଣ୍ଡକୁ ଯିବି, ଲିଫ୍ଟ ମାଗିକିରି ଯିବି। ତ ସମୟ ବି ଆଉ ପାଖରେ ନାହିଁ। ତ ସକାଳ ହେଲା, କାଗଜପତ୍ର ଡକୁମେଣ୍ଟ ସବୁ ରେଡ଼ି କଲା, ଫାଇଲ୍ ଧରିଲା ଏବଂ ବସ୍ ଷ୍ଟାଣ୍ଡକୁ ଗଲା। ଭାବିଲା ନିଶ୍ଚିତ କେହି ନା କେହି ଚିହ୍ନା ଲୋକ ଦେଖାହେବେ, ତାଙ୍କ ପାଖରୁ ଲିଫ୍ଟ ନେଇ ନେଇକିରି ସହରକୁ ପଳେଇବି। ତ ବହୁତ ଚେଷ୍ଟା କଲା, କୌଣସି ପ୍ରକାରେ କେହି ବି ଚିହ୍ନା ଲୋକ ଦେଖା ହେଲେନି। ତ ବସ୍ ଷ୍ଟାଣ୍ଡରୁ ନିରାଶ ହେଇକିରି ସେ ବାହାରକୁ ଆସିଲା ଏବଂ ମନେ ମନେ ଭଗବାନଙ୍କୁ ବହୁତ ରାଗିଲା, ଅଭିମାନ କଲା। କହିଲା, ପ୍ରଭୁ, ଏତେ କଷ୍ଟରେ ଗୋଟେ ସୁଯୋଗ ଆସିଛି, ଆପଣ ମୋ ପାଖରେ ଟିକେ ପଇସାର ବ୍ୟବସ୍ଥା କରିପାରିଲେନି, ମୁଁ ଆଜି ଇଣ୍ଟରଭ୍ୟୁଟା ଦେଇପାରୁନି। ସତରେ କ'ଣ ମୁଁ ଇଣ୍ଟରଭ୍ୟୁ ଦେଇପାରିବିନି? ଏ କଥା ଭାବି ଭାବି ପାଖରେ ଥିବା ଗୋଟେ ମନ୍ଦିରକୁ ଗଲା। କହିଲା, ନା, ମୁଁ ଠାକୁରଙ୍କ ପାଖରେ ଯାଇକିରି ଦୁଃଖ ଜଣାଇବି। କେତେ ଦିନ ମୁଁ ଏତେ ପାଠଶାଠ ପଢ଼ି, ଏତେ ଚେଷ୍ଟା କରି ମୋର ଚାକିରି ହେଉନି, କ'ଣ ପାଇଁ ହେଇପାରୁନି? ଠାକୁରଙ୍କ ମନ୍ଦିରକୁ ଗଲା, ଘଣ୍ଟି ବାଜେଇଲା ଏବଂ ଠାକୁରଙ୍କୁ ପ୍ରଣାମ କରିକିରି ଏଇ କଥା କହିଲା। କହିଲା, ପ୍ରଭୁ, ଏତେ ଦିନ ପରେ ଗୋଟେ ସୁଯୋଗ ଆସିଛି, ଗୋଟେ ଚାକିରି କରିବାକୁ ଚାହୁଁଛି, ମୁଁ ଏତେ ଷ୍ଟ୍ରଗଲ୍ ଭିତରେ ଅଛି, ମୋର ଫ୍ୟାମିଲିର କଣ୍ଡିସନ୍ ଠିକ୍ ନାହିଁ, ମୋ ବାପା ରୋଗିଣା, ମୋ ମାଆର ଔଷଧ ଦରକାର, ଘରର ପରିସ୍ଥିତି ବହୁତ ଖରାପ, ମୋ ଭଉଣୀ ବାହା ହେଇପାରୁନି, ଆଉ କେତେ ଅସୁବିଧାରେ ମୁଁ ପଡ଼ିଲେ ଆପଣ ମୋ ଦୁଃଖ ବୁଝିବେ? ଏଇ କଥା କହିକିରି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ନିରାଶ ହେଇକିରି ଫେରିଲା ବେଳକୁ ଦେଖିଲା ଜଣେ ଭିକାରୀ ବସିଛି, ତା ବେଲାରେ ବହୁତ ପଇସା ଭରପୁର ହେଇକି ରହିଛି। କିନ୍ତୁ ଏଇ କଥା ହେବା ଭିତରେ ଭିକାରୀ ବୋଧେ ଜାଣିପାରିଲା। ସିଏ ଭିକାରୀ ବି ସେ ଫେରିଲା ବେଳକୁ, ବୁଲିଲା ବେଳକୁ, ମନ୍ଦିରରୁ ବାହାରିଲା ବେଳକୁ କହିଲା, କିଛି ଅସୁବିଧା ଅଛି? ମୁଁ ତୁମକୁ ସାହାଯ୍ୟ କରିପାରେ କି? ଯୁବକ ଜଣକ କହିଲା, ତମେ ତ ନିଜେ ଭିକ୍ଷା ମାଗୁଛ, ତମେ କ'ଣ ମୋତେ ସାହାଯ୍ୟ କରିବ? ନାଇଁ ନାଇଁ, ଭିକ ମାଗିଲେ ବି ମୋର କ୍ଷମତା ଅଛି, ମୁଁ ହୁଏତ ଚେଷ୍ଟା କରିବି, ମୋର ଯାହା କ୍ଷମତା, ଯାହା ସକ୍ଷମତା, ତା ଭିତରେ ମୁଁ ସାହାଯ୍ୟ କରିପାରିବି, କ'ଣ କୁହ? ସେ କହିଲା, ନାଇଁ, ମୋର ଏମିତି ସହରକୁ ଯିବାର ଥିଲା, ମୁଁ ଇଣ୍ଟରଭ୍ୟୁ ଦେବା କଥା, ମୋତେ 500 ଟଙ୍କା ଦରକାର, ମୋ ପାଖରେ ପଇସା ନାହିଁ, ତେଣୁ ମୁଁ ନିରାଶ ହେଇକିରି ଆସିଥିଲି ଠାକୁରଙ୍କୁ ଜଣାଇବା ପାଇଁ, ମୁଁ ଫେରି ଯାଉଛି। ନାରେ, ମୋ ପାଖରେ ପଇସା ଅଛି, ତମେ ନେଇଯାଇପାର, ମୋର ଏ ବେଲାରେ ପଇସା ପଡ଼ିଛି। ନା ହଁ, ଖୁସି ହେଲା, ଆଶ୍ଚର୍ଯ୍ୟ ହେଲା ଏବଂ କହିଲା, ହଁ, ଦେଖନ୍ତୁ ବାବା, ମୁଁ ଏ ପଇସା ନେଉଛି, ଯଦି ମୋର ଚାକିରି ହେଇଗଲା, ମୁଁ ରୋଜଗାର କଲି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆଣି ଏ ପଇସା ଦେଇଯିବି। ଆପଣ ଏଇଠି ଥିବେ ତ? ଭିକାରୀ ଜଣ କହିଲା, ନିଶ୍ଚୟ ଥିବି, ମୋର ଆଉ କିଛି ଠିକଣା ନାହିଁ, ମୁଁ ଏଇଠି ହିଁ ଅଛି। ତା ଛଡ଼ା ମୋର ଟିକେ ଔଷଧ ଆଉ ଖାଇବାକୁ ହେଇଗଲେ ମୋର ବି ପଇସା କ'ଣ ହେବ? ଆଉ ଏତେ ପଇସା ମୁଁ ବି କରିବି କ'ଣ? ନା, ଏତେ ପଇସା ତୁମକୁ କ'ଣ ଏତେ ପଇସା ମିଳୁଛି? ନାଇଁ, ଯେତିକି ପଇସା ମିଳୁଛି ତା ଦେହରେ ମୁଁ ଚଳିଯାଉଛି, ଆଉ ଯାହା ପଇସା ବଳୁଛି ସେଇ ପଇସାକୁ ମୁଁ ନେଇକି ସନ୍ଧ୍ୟାବେଳକୁ ଠାକୁରଙ୍କ ଦାନ ବକ୍ସରେ ପକାଇ ଦେଉଛି। ପୁଣି ପରଦିନ ଭିକ୍ଷା ମାଗୁଛି। ଭିକ ମାଗିଲା ପରେ ଯାହା ରୋଜଗାର ହେଉଛି ତା ଦେହରେ ଯାହା ଔଷଧ କିଣୁଛି, ଖାଉଛି, ବାକି ପଇସା ଠାକୁରଙ୍କ ଦାନ ବାକ୍ସରେ ଗଳାଇ ଦେଉଛି। ତ ଯୁବକ ଜଣକ କହିଲା, ଠିକ୍ ଅଛି, ମୁଁ ଯାଉଛି, ମୁଁ ନିଶ୍ଚୟ ଆସିକି ଦେଖା କରିବି। ତ ଭିକାରୀ ଯାଉଁ ଯାଉ ସେଇ ସମୟରେ ଗୋଟେ କଥା କହିଲା ଯେ, ଗୋଟେ କଥା ମନେ ରଖ, ମୋତେ ଯେଉଁମାନେ ଦାନ କରୁଛନ୍ତି, ତମେ ଭାବନା ଯେ ମୁଁ ତାଙ୍କୁ ଭିକ ମାଗୁଛି। ସେମାନେ ଦାନ କରୁଛନ୍ତି ଯେ ତାଙ୍କର ପୁଣ୍ୟ ହେବ ବୋଲି, ସେ ଉଦ୍ଦେଶ୍ୟରେ ସେ ଦାନ କରୁଛନ୍ତି। ମୁଁ କୁଆଡ଼େ ମାଗିବାକୁ ଯାଉନି, ମୁଁ ଏଇଠି ଠାକୁରଙ୍କ ପାଖରେ ଅଛି, ମୋତେ ଯେତିକି ମିଳୁଛି ମୁଁ ସେଇଥିରେ ଚଳିଯାଉଛି। ତ ଏ କଥା ଶୁଣିକିରି ଯୁବକ ଜଣ କିଛି ଭାବିଲା, ଟିକେ ମୁରୁକି ହସା ଦେଲା, ଖୁସି ବି ହେଲା, ଠାକୁରଙ୍କୁ ପ୍ରଣାମ କରିକି ଇଣ୍ଟରଭ୍ୟୁ ଦେବାକୁ ଗଲା। ସୌଭାଗ୍ୟବଶତଃ ସେଇଦିନ ତାର ଚାକିରିଟି ବି କନଫର୍ମ ହେଇଗଲା। ସେ ଫେରି ଆସିଲା ଘରକୁ, ରାତିରେ ଘରେ ରହିଲା। ତାପରଦିନ ସକାଳୁ ସେ ଆସିଲା ଭିକାରୀଙ୍କୁ ଦେଖା କରିବା ପାଇଁ। ଆସି ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ବହୁତ ଭିଡ଼ ହେଇଛି, ଚାରିଆଡ଼େ ହୋହାଲ୍ଲା ହେଉଛି ଯେ ଜଣେ କିଏ ମରିଯାଇଛି, ଜଣେ କିଏ ମରିଯାଇଛି। ତ ଏଇ ଭିତରେ ସେ ଭିଡ଼କୁ ଆଡ଼େଇକିରି ପଶିଲା ବେଳକୁ ଦେଖିଲା ସେଇ ଭିକାରୀଟି ମରିଯାଇଛି। ତା ଭିତରେ କେହି କେହି ଲୋକ କହୁଛନ୍ତି ଭଲ ହେଇଛି, ଭିକାରୀ ଥିଲା, ମରିଗଲା, ତରିଗଲା, ବହୁତ କଷ୍ଟରେ ଏଠି ବସୁଥିଲା, ଖରା ବର୍ଷା କାକର ଭିତରେ ଏଇଠି ପଡ଼ିକି ରହୁଥିଲା, ତାର ଦୁନିଆରେ କେହି ନଥିଲେ, ସେ ମରିଯାଇଛି, ଭଲ ହେଇଛି। ଭଗବାନଙ୍କୁ ସେ କହିଲା ଯୁବକ ଜଣକ, ହେ ପ୍ରଭୁ, ଯିଏ ମୋତେ ପ୍ରଥମ ଥର ପାଇଁ ସାହାଯ୍ୟ କଲା, ଯାହା ପାଇଁ ମୁଁ ଗୋଟେ ଚାକିରି କରିପାରିଲି, ତାକୁ ଥରେ ଦେଖା କରିବା ପାଇଁ ମୋତେ ସୁଯୋଗ ଦେଲେନି, ଏ କି ବିଡ଼ମ୍ବନାର କଥା। ଏଇ ଗପରୁ ଆମେ ଏହା ଶିଖିଲେ ଯେ ଆପଣ ଯେତେ ଅସୁବିଧାରେ ଥିଲେ ବି ଆପଣଙ୍କ କ୍ଷମତା ଅନୁସାରେ ଆପଣଙ୍କ ଠାରୁ ଅସୁବିଧାରେ ଥିବା ଲୋକକୁ ଆପଣ ଯଦି ଟଙ୍କାଟିଏ ସାହାଯ୍ୟ କଲେ ତାର ମୂଲ୍ୟ ବହୁତ କିଛି। ଆଉ ଗୋଟେ କଥା ଶିଖିଲେ ଯେ ଆପଣ ଯେତେ ଇଣ୍ଟରଭ୍ୟୁ ଦିଅନ୍ତୁ, ଯେତେ ଚେଷ୍ଟା କରନ୍ତୁ, ଯେତେ କଷ୍ଟ କରନ୍ତୁ, କେବେ ହାରିଯିବେନି। ସେଇ ଯୁବକ ଭଳି କେତେବେଳେ ନା କେତେବେଳେ ଭଗବାନ ଆପଣଙ୍କ ପ୍ରତି ସଦୟ ହେବେ ଆଉ ଆପଣ ନିଶ୍ଚୟ ଖଣ୍ଡେ ଚାକିରି ହେଉ ବା ସଫଳତାର ସ୍ୱାଦ ଚାଖିବେ। ତେଣୁ ହାରିବାର ପ୍ରଶ୍ନ ଉଠୁନି, ଚେଷ୍ଟା କରିବା କଥା, ଚେଷ୍ଟା କଲେ ସଫଳତା ଅବଶ୍ୟ ଅଛି।